କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲିଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ଓ ଆଲୋଚନା ଚକ୍ର ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ମତଲୁବ ଅଲିଙ୍କ ଅବଦାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଏବଂ ସେକ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ବାଲିଚନ୍ଦ୍ରପୁରସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ବାଳକୃଷ୍ଣ ମହାପାତ୍ର ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅପର୍ଣ୍ଣା ମହାନ୍ତି, ବିଶିଷ୍ଟ ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଯଶସ୍ୱୀ ପୁରୁଷ, ସାରସ୍ୱତ ସାଧକ ସେକ ମତଲୁବ ଅଲିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ସେକ ମସୁଦ ଅଲି, ଆଇନଜୀବୀ ଦୀପକ କୁମାର ମହାନ୍ତି, ସଂଗ୍ରାମ ସାମଲ, ରବିନାରାୟଣ ସାହୁ, ସେକ ଜବିର, ନଳିନୀକାନ୍ତ ନାୟକ, ହାଡ଼ିବନ୍ଧୁ ସାହୁ, କଣ୍ଠଶିଳ୍ପୀ ଅଜୟ ଜେନା, ବିଳାସ ଚନ୍ଦ୍ର ବାରିକ, ପ୍ରଫୁଲ୍ଲ ସାହୁ, ପ୍ରଶାନ୍ତ ବେହେରା, ଦୀପ୍ତିରାଣୀ ବେହେରା, ବିଜୟ କୁଅଁର, ରୁଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କୁ ସେକ ମତଲୁବ ଅଲି ଜନସେବୀ ସମ୍ମାନ, ଡକ୍ଟର ଅପର୍ଣ୍ଣା ମହାନ୍ତିଙ୍କୁ ସେକ ମତଲୁବ ଅଲି ସାରସ୍ୱତ ସମ୍ମାନ, ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କୁ ସେକ ମତଲୁବ ଅଲି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ବିବରଣୀ ପାଠ ଓ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ କବି, ସାହିତ୍ୟିକ ଓ ସମାଜସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ବହୁ କବି, ସାହିତ୍ୟିକ ଓ ସମାଜସେବୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ? କ'ଣ କହିବେ ଆଜ୍ଞା, ଆଜି ଯେଉଁ ଅତୁଲାଙ୍କ ସ୍ମୃତି ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ନେଇ କ'ଣ କହିବେ?
ମତଲୁବ ବାବୁ ଏପରି ଜଣେ ସଂସ୍କୃତି ସମ୍ପନ୍ନ ସାହିତ୍ୟ ଅନୁରାଗୀ ରାଜନେତା ଥିଲେ, ଯିଏକି ମାହାଙ୍ଗା ଅଞ୍ଚଳରେ କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସାହିତ୍ୟ ସଂସ୍କୃତିର ଯେଉଁ ଗୋଟାଏ ଧାରା ବୁହାଇଥିଲେ, ସେ ଅନ୍ୟତ୍ର କୌଣସି ସ୍ଥାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିପାରିବେ। ସାଧାରଣ ମଣିଷକୁ ଭଲ ପାଉଥିବା ରାଜନେତା ଏବଂ ଯିଏ ବିକାଶର ରାଜନୀତି ଉପରେ ବିଶ୍ୱାସ କରୁଥିଲେ। ଏ ନିର୍ବାଚନ ମଣ୍ଡଳୀରେ ଯଦି ଚାରିଆଡ଼େ ଆପଣ ଯିବେ, ତାହେଲେ ଦେଖିବେ ଏ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ। ସେ କୌଣସି କାର୍ଯ୍ୟଟି ଅଧା ଛାଡ଼ିକରି ଯାଇନାହାନ୍ତି। ହସ୍ପିଟାଲ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବିଜୁଳି କୁହନ୍ତୁ, ଜଳସେଚନ କୁହନ୍ତୁ, ବନ୍ଧବାଡ଼ କୁହନ୍ତୁ, ପୋଲ କୁହନ୍ତୁ, ସବୁଥିରେ ସମସ୍ତ କାର୍ଯ୍ୟକ୍ରମ ସେ ତାଙ୍କ ଅମଳରେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ସେତେବେଳେ କୁହାଯାଉଛି ବୁଦ୍ଧିଷ୍ଟ ଟୁରିଜିମ୍, ସେତେବେଳେ ଆଗେ ଆଗେ ନିଶ୍ଚିତ ଭାବରେ ମନକୁ ଆସିବ ମତଲୁବ ଅଲିଙ୍କର ନାମ। ରତ୍ନଗିରି, ଉଦୟଗିରି ତଥା ଓଳାଶୁଣୀ ଗୁମ୍ଫା, ଏ ତିନୋଟି ଯାକ ସ୍ପଟକୁ ନେଇକି ସେ ଯେପରି ଭାବରେ ପରିକଳ୍ପନା କରିଥିଲେ, ଟୁରିଜିମ୍ର ଯେଉଁ ପରିକଳ୍ପନା କରିଥିଲେ ଏବଂ ତା'ର ବିକାଶ ପାଇଁ ରାସ୍ତାଘାଟର ବିକାଶ ସହିତ ସେଠି କିପରି ଭାବରେ ବିଦେଶୀ ଟୁରିଷ୍ଟମାନଙ୍କୁ ଆମେ ଆକର୍ଷିତ କରିପାରିବୁ, ସେ ଦିଗରେ ମଧ୍ୟ ବହୁତ କିଛି କାର୍ଯ୍ୟ କରିଛନ୍ତି। ତେଣୁ ଆଜି ତାଙ୍କର ଅବର୍ତ୍ତମାନରେ ଏ ମାଟି କେବଳ ତାଙ୍କୁ ଛୁଉଁନାହିଁ, ସେ ଯେପରି ଭାବରେ ଗୋଟେ ବୌଦ୍ଧିକ ବାତାବରଣ ସୃଷ୍ଟି କରିଥିଲେ।
ଆପଣଙ୍କ ପରିଚୟ?
ଯତୀନ୍ଦ୍ର ରାଉତ, ମାହାଙ୍ଗା ବର୍ତ୍ତମାନ ସାହିତ୍ୟ ପରିଷଦର ମୁଁ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଯେ ଓଡ଼ିଶାର ଜଣେ ସ୍ଥପତି ଐତିହାସିକ ଭାବରେ ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ଆବିଷ୍କାର କରିଛନ୍ତି। ଜଣେ ସାହିତ୍ୟ ସ୍ଥପତି ଭାବରେ ସେ ମାହାଙ୍ଗାର ସମସ୍ତ ବରପୁତ୍ରମାନଙ୍କୁ ଆବିଷ୍କାର କରିଛନ୍ତି ଏବଂ ଜଣେ ସଂସ୍କୃତି ପୁରୁଷ ଭାବରେ ସେ ଅରକ୍ଷିତ ଦାସ, ଅଚ୍ୟୁତ ନନ୍ଦ, ହାଡ଼ିଦାସ ଏବଂ ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ମଧ୍ୟ ସେ।
ଲୋକଲୋଚନକୁ ଆଣିଛନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏବଂ ଯାହା ଯାହା ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ଏକମାତ୍ର ମଣିଷ ରାଜନୀତିକୁ ଛାଡ଼ିଦେଲେ ସମସ୍ତ ସାହିତ୍ୟ, ସଂସ୍କୃତି, ଧର୍ମର ସମନ୍ୱୟର ପ୍ରତୀକ ହେଉଛନ୍ତି ମତୁଲ ବାବୁ।
ପରିଚୟ।
ପ୍ରଭାତ କୁମାର କର। ଆଜି ହେଉଛି ଏକ ସ୍ମରଣୀୟ ଦିନାଙ୍କ। ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ଓ ସେକ ମତଲୁବ ଅଲି ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ବାଲିଚନ୍ଦ୍ରପୁରୀ ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶା ଜନପ୍ରିୟ ଜନନେତା, ସୁସାହିତ୍ୟିକ, ମାହାଙ୍ଗା ମାଟିର ମହକ, ରତ୍ନଗର୍ଭା ବୀରକୁମାର ରତ୍ନ, ପୂର୍ବତନ ମନ୍ତ୍ରୀ ସେକ ମତଲୁବ ଅଲିଙ୍କର ତୃତୀୟ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବରେ ଏଠି ପାଳନ କରାଯାଉଛି। ଆଜି ଏ ଉତ୍ସବରେ ବରେଣ୍ୟ ଅତିଥିମାନେ ଏ ଅନୁଷ୍ଠାନ ଆମନ୍ତ୍ରଣ ରକ୍ଷା କରି ଉପସ୍ଥିତ ରହିଥିଲେ। ମତଲୁବ ବାବୁଙ୍କର ସାହିତ୍ୟ କୃତି, ତାଙ୍କର ଜୀବନ ଦର୍ଶନ, ତାଙ୍କର ପୂଜ୍ୟ ପୂଜା ପ୍ରତି ଶ୍ରଦ୍ଧା ଏବଂ ଆନ୍ତରିକତା, ମାଟିର ମହକରେ ନିଜକୁ ମହକାୟିତ କରିବା ତାଙ୍କର ଯେଉଁ କୌଶଳ ପ୍ରତି ଉତ୍ତର ପୁରୁଷ ଅନୁପ୍ରାଣିତ ହୁଅନ୍ତୁ, ଏହି ଉଦ୍ଦେଶ୍ୟରେ ସଭାର ଆୟୋଜନ କରାଯାଇଛି।